ଟୁଙ୍ଗି।
ଯେଉଁଠି ସ୍ୱୟଂ ଭଗବାନ ପ୍ରଚେତସମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ ପୂର୍ବକ ଦିବ୍ୟ ବାଣୀ ଶ୍ରବଣ କରୁଛନ୍ତି। ଏ ଗୃହ ଧର୍ମେ ବସ୍ତୁ ଯେତେ ମୋତେ ସମର୍ପି ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କହୁଛନ୍ତି, ହେ ଦିବ୍ୟ ପୁତ୍ରଗଣ, ହେ ପ୍ରଚେତସାଗଣ, ଏ ସଂସାରରେ ଯେତେ ବସ୍ତୁ ଅଛି, ତୁମ ପରିବାର ଭିତରେ, ଗୃହସ୍ଥ ଧର୍ମ ଭିତରେ ତୁମେ ଯାହା ଯାହା ଭୋଗ୍ୟ ସାମଗ୍ରୀ ସବୁ ଥୋଇଛ, ଏ ସମସ୍ତ ଜିନିଷ ହେଉଛି ମୋର। ଶୁଦ୍ଧ ଚିତ୍ତରେ ଯଦି ମୋତେ ସମର୍ପଣ କରିଦେବ ପ୍ରଭୁ, ସବୁ ତୁମର, ସବୁ ତୁମର, ସବୁ ତୁମର। ପ୍ରକୃତରେ ଏ ସଂସାର ଭିତରେ ମୋର ବୋଲି କେଉଁ ଗୋଟାକ ଆମେ କେହି କହିପାରିବା? ନା ହାତ ମୋର, ନା ଗୋଡ଼ ମୋହର, ନା ଆଖି ମୋର, ନା କାନ ମୋର, ନା ଇଏ କେଶ ମୋର। ଯଦି ଏ କେଶଟା ମୋର ହେଇଥାନ୍ତା, ମୁଁ ତେବେ କ'ଣ ତାକୁ ପାଚିବାକୁ ଦିଅନ୍ତି, ଧଳା ହେବାକୁ ଦିଅନ୍ତି? ନା। ଯଦି ଗୋଡ଼ ମୋର ହେଇଥାନ୍ତା, ମୁଁ କ'ଣ ତାକୁ କେବେ ବେଳେବେଳେ ଅସୁସ୍ଥ ହେଇଯାଉଛି ତାକୁ କ'ଣ କରିବାକୁ ଦିଅନ୍ତି? ହାତ ମୋର ହେଇଥିଲେ ତାକୁ କ'ଣ ମୁଁ କେତେବେଳେ ଯନ୍ତ୍ରଣା ଭୋଗିବାକୁ ଦିଅନ୍ତି କି? ଦାନ୍ତ ମୋର ହେଇଥିଲେ ତାଙ୍କୁ କ'ଣ କେବେ ପଡ଼ିବାକୁ ଦିଅନ୍ତି କି? ଆଖି ଯଦି ମୋର ହେଇଥାନ୍ତା, ତାହେଲେ ଦୃଷ୍ଟିଶକ୍ତି କମିଯାଉଛି, ମୁଁ କେବେ କ'ଣ ଚାହାନ୍ତି କି ମୋର ଦୃଷ୍ଟିଶକ୍ତି କମିଯାଉ ବୋଲି? ପ୍ରକୃତରେ ମୁଁ ମୋର ନୁହଁ। ଏ ଶରୀର ଭିତରେ କେଉଁଠି ପଦାର୍ଥ ଅଛି, କେଉଁ ଅଙ୍ଗଟି ଯିଏ ମୋର ବୋଲି ଆମେ କହିବା? ମୁଁ କିଏ ଭିତରେ? ଭଗବାନଙ୍କ କୃପାରୁ ସୁନ୍ଦର ଶରୀର ମିଳିଛି, ଦେହ ହାତ ଦେହ ପା ସବୁ ଠିକ୍ ରହିଛି, ଇଏ ତାଙ୍କର କରୁଣା। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାଇ। ଯଦି ଝୁଣ୍ଟି ପଡ଼ୁଛି ଜଣେ, ଉଠି ପାରିବାର ସାମର୍ଥ୍ୟ ତା ପାଖରେ ନାହିଁ। ତ ବିଚାର କରନ୍ତୁ ତ, ତାହେଲେ ଆମର କ'ଣ ଅଛି? ସବୁ ତୁମର, ସବୁ ତୁମର, ସବୁ ତୁମର। ହେ ମହାପ୍ରଭୁ, ଏ ଫୁଲ ତୁମର, ଏ ଫଳ ତୁମର, ଏ ଜଳ ତୁମର, ଏ ଡାଳ ତୁମର, ଏ ଗଛ ଲତା ପତ୍ର ପାଣି ପବନ ଆକାଶ ମୂର୍ତ୍ତିକା ସବୁ ଆପଣଙ୍କ ଦ୍ୱାରା ସୃଷ୍ଟ। ତେଣୁ ତାଙ୍କ ଜିନିଷ ତାଙ୍କୁ ଦେବାରେ ବାହାଦୁରୀଟା କ'ଣ ଅଛି? ତେଣୁ ଯେଉଁ ଜିନିଷ ପ୍ରତି ଆମମାନଙ୍କର ଅତ୍ୟଧିକ ଆସକ୍ତି, ଧୀରେ ଧୀରେ ଚେଷ୍ଟା କରନ୍ତି ଏସବୁ ଭଗବାନଙ୍କ କୃପାରୁ ମିଳିଛି। ସିଏ ନ ଚାହିଁଥିଲେ ମୋତେ କ'ଣ ମିଳିଥାନ୍ତା ହେ? ତେଣୁ ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏ ଗୃହ ଧର୍ମେ ବସ୍ତୁ ଯେତେ ମୋତେ ସମର୍ପି ଶୁଦ୍ଧ ଚିତେ। ଭଗବାନ କହୁଛନ୍ତି ଶୁଦ୍ଧ ଚିତ୍ତରେ ମୋତେ ଟିକେ ତାକୁ ସମର୍ପଣ କରି, ଯେତେ ଗୃହରେ ବସ୍ତୁ ଅଛି ସବୁ ମୋର, ସବୁ ମୋର। ଆମେ ମୋର ନ କହି ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। ଉଦାସୀନ ଭାବରେ ଚଳିବା। ଉଦାସୀନ କିଏ? ସବୁ ଥାଇକିରି କିଛି ନଥିଲା ଭଳିଆ ବିନ୍ଦାସରେ ଯିଏ ଚଳେ, ସବୁ ତୁମରି ଲୀଳା ଚକାଡୋଳା ହେ। ଯିଏ ପରମ ଭକ୍ତ ସେ ଏସବୁ ଜଡ଼ୀୟ ବସ୍ତୁକୁ ନେଇକିରି ଅହଙ୍କାର କରେ ନା, ଗର୍ବ କରେ ନା, ମୁଁ ମୋର କହି ମରେ ନା। ଦିନେ ମୋତେ ଆଜି ମିଳିଛି, ଯେମିତି ଲକ୍ଷ୍ମୀଙ୍କର ଅନ୍ୟ ନାଁ ଚଞ୍ଚଳା, ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖକୁ ଚାଲିଯିବି। କାରଣ ସେ ସ୍ଥିର ନୁହନ୍ତି, ସବୁବେଳେ ଚଳଚଞ୍ଚଳ, ସବୁବେଳେ ମା। ତେଣୁ ଉଦାସୀନ ଥିଲେ ଖୁସି, ନଥିଲେ ଖୁସି, ଥିଲେ ଆନନ୍ଦ, ନଥିଲେ ଆନନ୍ଦ। ଏଇ ଭାବନା ଯେତେବେଳେ ଆସିଯିବ, କାହିଁକି ନା କିଛି ନଥାଉ ମୋ ପାଖରେ, ମୋ ପ୍ରଭୁ ତ ମୋ ପାଖରେ ଅଛନ୍ତି। ଯଦି ଭଗବାନ ମୋ ପାଖରେ ଅଛନ୍ତି, ଗୁରୁ ମୋ ପାଖରେ ଅଛନ୍ତି, ଆଉ କେଉଁଥିରେ ଥାଉ କି କିଛି ଜିନିଷ ନଥାଉ, ସେଥିରେ ଦୁଃଖ କରିବାର ନାହିଁ। କାହିଁକିନା ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ।
ତେଣୁ ଉଦାସୀନ ପ୍ରାୟ ହୋଇ ମୋର ଭକତି ହୃଦୟ ଧାଇ ଭକ୍ତି ସମ୍ବଳକୁ ସାଥିରେ ରଖି ଆଉ କିଛି ନଥାଉ, ଯଦି ଆମ ଭିତରେ ଟିକେ ଭକ୍ତି ରହିଲା, ଭଗବାନ କହୁଛନ୍ତି ପ୍ରଚେତସମାନଙ୍କୁ, ମୁଁ ବ୍ରହ୍ମ ପରମ ପୁରୁଷ ସକଳ ଘଟେ ମୋ ପ୍ରକାଶ। ମୁଁ ହେଉଛି ସେଇ ବ୍ରହ୍ମ, ମୁଁ ସେଇ ପରମ ପୁରୁଷ, ମୁଁ ସକଳ ଘଟରେ ବିରାଜମାନ କରିଛି। ଯେ ମୋର ଭକତି ଲଭନ୍ତି ଗୋବିନ୍ଦ, ସେ ଆର କିଛି ନ ଜାଣନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କୁ ନ ଲାଗେ ମାୟା ମୋହ ଗୋବିନ୍ଦ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ଗୃହ ନ ଲାଗଇ ଗୋବିନ୍ଦ, ମୋ ଭକ୍ତି ବଳି ନିସ୍ତରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କହୁଛନ୍ତି ପ୍ରଚେତସମାନେ, ଯେ ମୋର ଭକତି ଲଭନ୍ତି, ଯାହା ପାଖରେ ମୋର ଭକ୍ତି ଟିକେ ରହିଲା, ଯିଏ ଭକ୍ତି ଲାଭ କଲା ସେ ଆଉ କିଛି ନ ଜାଣନ୍ତି।
ଜୟ।
ଯିଏ ଭକ୍ତି ପାଇଲା ତାର ଆଉ କ'ଣ ଦରକାର? ଯାହା ପାଖରେ ଭକ୍ତି ପ୍ରାପ୍ତ ହେଇଗଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଜାଣେ ମୋ ପୟର। ଭକ୍ତ ବନ୍ଧୁ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ। ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନ। ଯଦି ଭକ୍ତି ରହିଗଲା ପାଖରେ, ଆଉ ଜିନିଷର କ'ଣ ଆବଶ୍ୟକତା ଅଛି? ଭକ୍ତି ତ ଭଗବାନଙ୍କୁ ବାନ୍ଧିପାରେ। ରତିଏ ଭକତି ସୁଧା ସମ୍ପତ୍ତିରେ ଭକ୍ତାଧୀନ ତୁମେ ହୁଅ। ଭଗବାନ ନିଜେ କହୁଛନ୍ତି ଅହଂ ଭକ୍ତ ପରାଧୀନ। ଏ ସାରା ସଂସାର ସିନା ମୋର ଅଧୀନ, କିନ୍ତୁ ମୁଁ ମୋ ଭକ୍ତର ଅଧୀନ। ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ଏ ହୃଦୟଟାକୁ ମୁଁ ବିକ୍ରି କରିଦେଇଛି କାହାକୁ ନା ମୋ ଭକ୍ତ ପାଖରେ। ଆହା ହା, କି ଉଦାସୀନ ମହାପ୍ରଭୁଙ୍କର ଏ ଭାବନା। ତେଣୁ ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି। ଭକ୍ତ ଉଦାସୀନ ଭାବରେ ସେ ଆଉ କିଛି କିଏ ଦେଲା କିଏ ନେଲା, କିଏ ସମ୍ମାନ ଦେଲା କିଏ ଅସମ୍ମାନ କଲା, କିଏ ଦାନ ଦେଲା କିଏ ନଦେଲା, ଏସବୁ ଜିନିଷର ଭକ୍ତର କୌଣସି ଦୃଷ୍ଟି ନଥାଏ। ସେ ଗୋଟିଏ ଜିନିଷ ଜାଣିଛି, ମୋ ପ୍ରଭୁ ଭଲ, ମୁଁ ଭଲ, ଆଉ ଏଗୁଡ଼ାକ ସବୁ କ୍ଷୟଶୀଳ, ନଷ୍ଟଶୀଳ, ବିନାଶଶୀଳ, ଏ କ୍ଷଣିକ ଭଙ୍ଗୁର ଏ ସଂସାର। ଏକମାତ୍ର ଭଗବାନ ଚିର ଭାସ୍କର, ସେ ସଦା ସର୍ବଦା ଅଛନ୍ତି, ରହିବେ। ତେଣୁ ତାଙ୍କୁ କ'ଣ ହୁଏ, ତାଙ୍କୁ ନ ଲାଗେ ମାୟା ମୋହ। ଯିଏ ଭକ୍ତ ଲୋକ, ଯିଏ ଭକ୍ତି କରେ, ତାଙ୍କୁ ମାୟା ଗ୍ରାସ କରିପାରେ ନା, ତାଙ୍କୁ ମୋହ ଗ୍ରାସ କରିପାରେ ନା। ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ଏ ଯେଉଁ ଦୁର୍ଜୟ ବନ୍ଧ, ଏ ସଂସାର ପ୍ରତି ମୋହ, ଏ ଯେଉଁ ଭୟଙ୍କର ଆସକ୍ତି, ଇଏ ତାକୁ ବାନ୍ଧିପାରେ ନାହିଁ। ତାହାଙ୍କୁ ଗୃହ ନ ଲାଗଇ, ସେ ଗୃହରେ ଥିଲେ ମଧ୍ୟ ଯେମିତି ଆପଣମାନେ ଦେଖିଛନ୍ତି ପଦ୍ମପତ୍ର ମିବାମ୍ବସା, ପଦ୍ମପତ୍ର ଉପରେ ପାଣି ଢଳ ଢଳ ହେଉଥିବ, କେତେବେଳେ ସେ ପାଣି ତାକୁ ସ୍ପର୍ଶ କରିପାରେ ନା। ଠିକ୍ ସେଇଭଳି ଯିଏ ଭକ୍ତ ଲୋକ ପରିବାରରେ ଥିଲେ ମଧ୍ୟ, ଗୃହସ୍ଥରେ ଥିଲେ ମଧ୍ୟ, ସେ ଗୃହ ନକରି ଗୃହୀ ମିଳେ ଅଥବା ରହି ନିରୋଳେ, ସେ ଗୃହ କରିକିରି ଗୃହୀ ମେଳରେ ଥାଇକିରି ମଧ୍ୟ କେଉଁଥିରେ ଆସକ୍ତି ନୁହଁ, ନିରାସକ୍ତ ଭାବରେ ସେ ଚଳେ। ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ଯିଏ ଭକ୍ତି କଲା ସେ ଗୃହରେ ଥାଇକିରି ମଧ୍ୟ ସେ ନିସ୍ତାର ପାଇବ। ତେଣୁ ହେ ପ୍ରଚେତସମାନେ, ତମେ ଗୃହ କଲେ ମଧ୍ୟ, ସଂସାର କଲେ ମଧ୍ୟ, ପରିବାର କଲେ ମଧ୍ୟ, ଅବଶ୍ୟ ମୋ ପାଦରେ ତୁମର ଭକ୍ତି ଥିବାରୁ ତମେ ନିଶ୍ଚିନ୍ତ ଉଦ୍ଧାର ପାଇବ, ମୋକ୍ଷ ପ୍ରାପ୍ତି ହେବ। ବିଷୟ ଭୋଗାନ୍ତେ ଭୋଗାନ୍ତେ ମୋକ୍ଷ ଦଶ ଭାଇ ହେବ ସଂଶୟ ଏଥି ନାହିଁ। ନିଶ୍ଚିତ ଭାବରେ ତମେ ଭୋଗ ଶେଷ ହେଲା ପରେ ମୋକ୍ଷକୁ ପ୍ରାପ୍ତ ହେବ। ଆଜି ସେଇ କଥାକୁ ମୈତ୍ରମୁନି ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ କହନ୍ତି ବିଦୁର ଗୋବିନ୍ଦ, ଏମନ୍ତ କହନ୍ତେ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଞ୍ଜଳି କରି ଦଶ ଭାଇ ଗୋବିନ୍ଦ, ପ୍ରଣାମ କରନ୍ତି ବିନୟୀ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମକରନ୍ଦ ଗୋବିନ୍ଦ।
ଶ୍ରୀମୁଖ ନିରେଖି ଚାହିଁଲେ ଗୋବିନ୍ଦ, ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧ୍ୱସ୍ତ ହୋଇଲା ରଜତମ ଗୋବିନ୍ଦ, ଖଣ୍ଡିଲେ ସଂଶୟ ବିଭ୍ରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ଆଜି ଭଗବାନଙ୍କର କେତେ ବଡ଼ କୃପା ଏ ପ୍ରଚେତସମାନଙ୍କ ପ୍ରତି। ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କୁ ଦିବ୍ୟ ଉପଦେଶ ପ୍ରଦାନ କଲେ। ଯେତେବେଳେ 10 ଭାଇମାନଙ୍କୁ ମହାପ୍ରଭୁ ଏହି ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି, ତ ପ୍ରଣାମ କରନ୍ତି ବିନୟୀ ଅଞ୍ଜଳି କରି 10 ଭାଇ ସମସ୍ତେ ହାତ ଯୋଡ଼ିଛନ୍ତି, ଭଗବାନଙ୍କର ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଆନନ୍ଦ ସାଗରରେ ବୁଡ଼ିଛନ୍ତି। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନଙ୍କୁ ପାଇଲା ପରେ ଆନନ୍ଦ ହିଁ ଆନନ୍ଦ, ହୃଦୟରେ ତାଙ୍କର ରୋମ ପୁଲକିତ ହେଇଛି, ହୃଦୟ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଛି ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣି। ହୃଦୟ ପୁଲକିତ, ମନ ପୁଲକିତ, ଶରୀର ରୋମାଞ୍ଚିତ ଏବଂ ଆଖିରୁ ଅଶ୍ରୁପାତ ହେଇଛି। ବୁଡ଼ିଣ ଆନନ୍ଦ ସାଗରେ କହନ୍ତି ଗଦଗଦ ବାକ୍ୟରେ କଥା କହିପାରୁନାହାନ୍ତି, ମାନେ ବାଣୀ କଣ୍ଠ ଗଦଗଦ ହେଇଯାଉଛି, ଅଷ୍ଟ ସାତ୍ୱିକ ବିକାର ଭାବ ଦେଖାଦେଉଛି। ଦେହ ଜୀବନ ପାଶରିଲେ ଚରଣ ପଙ୍କଜେ ନମିଲେ, ସ୍ତୁତି କରଣେ ଶକ୍ୟ ନୋହି ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ତ ଯେତେବେଳେ ପ୍ରେମାନନ୍ଦ ଆସିଗଲା ଆଉ ବାକ୍ୟ ସ୍ଫୁରିଲା ନାହିଁ, ଆନନ୍ଦ ସାଗରରେ ମଜିଗଲେ। କାହିଁକି ନା ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମର ସ୍ୱରୂପ ନାରଦ ଭକ୍ତି ସୂତ୍ରରେ କହିଲେ ଅନିର୍ବଚନୀୟା, ତାକୁ ବଚନ ମାଧ୍ୟମରେ ପ୍ରକାଶ କରିହେବ ନାହିଁ। ତ ଏଭଳି ଭାବରେ ପ୍ରେମ ଭାବରେ ଆନନ୍ଦ ସାଗରରେ ବୁଡ଼ିଗଲେ। ସ୍ତୁତି କରଣେ ଶକ୍ୟ ନୋହି ଗୋବିନ୍ଦ, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଡ଼ିଲେ ଦଣ୍ଡ ପ୍ରାୟ ପାଦେ ଗୋବିନ୍ଦ, ଅତି ଆନନ୍ଦେ ପ୍ରେମ ଖେଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତୁତି କରନ୍ତି ଏକେ ଏକେ ଗୋବିନ୍ଦ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ମହାପ୍ରଭୁଙ୍କର କେତେ କରୁଣା, କେତେ କରୁଣା ହେଲେ ଧାର ଧାର ଆଖିରୁ ଲୁହ ବହିଯାଏ, ପ୍ରେମାଶ୍ରୁ ବହିଯାଉଛି, ବାଣୀ ଗଦଗଦ ହେଇଗଲା, କଣ୍ଠରୁଦ୍ଧ ହେଇଗଲା, ଶରୀର ରୋମାଞ୍ଚିତ ହେଇଗଲା, ଦେହ ଶିଥିଳ ହେଇଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରି। ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ଠାକୁର ଅଭିରାମ ପରମହଂସ କୁହନ୍ତି, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି। ଭଗବତ ଭାବବଦ୍ଧରେ ଦେହ କାଠ ଭଳି ହେଇଗଲା, ରୋମାଞ୍ଚିତ ହେଲା ଶରୀର, କଣ୍ଠର ବାଣୀ ଗଦଗଦ ହେଇଗଲା। ଭଗବାନଙ୍କ ଚରଣ ତଳେ ଲୋଟି ପଡ଼ିଲେ ପ୍ରଚେତସା 10 ଭାଇମାନେ। ପ୍ରଚେତସ ଦଣ୍ଡବତ କରି ଭାବରାଜ୍ୟକୁ ଫେରି ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ତୁମର ବେଗ ବଳବନ୍ତ, ମନ ବଚନ ନୋହେ ଅନ୍ତ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଚେତସମାନେ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ ପୂର୍ବକ ପ୍ରାର୍ଥନା କରି ସ୍ତୁତି କରୁଛନ୍ତି, ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଏ ସଂସାରରେ ଯେତେ ଦୁଃଖ ଅଛି ତାର କ'ଣ ଶେଷ ଅଛି? କିନ୍ତୁ ଭଗବାନ ହେଉଛନ୍ତି ଖଣ୍ଡାନାଥ, ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ଏ ଯାବତୀୟ ପ୍ରକାର ଦୁଃଖକୁ ବିନାଶ କରିବାର କ୍ଷମତା କେବଳ ଭଗବାନଙ୍କର ଅଛି, ଜଗନ୍ନାଥଙ୍କର ଅଛି, ଆଉ କାହାରେ ନାହିଁ। ଖଣ୍ଡାନାଥ ସର୍ବ ଦୁଃଖାନାଂ, ଯେତେ ପ୍ରକାର ଯାବତୀୟ ଦୁଃଖ ଆମ ଜୀବନରେ ଅଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ସାମାଜିକ ଦୁଃଖ, ଇଏ ଦୁଃଖକୁ ଆଉ ନେଲାବାଲା ଭଗବାନଙ୍କ ଛଡ଼ା କିଏ ଅଛି? ମହାପ୍ରଭୁ ହିଁ ସମସ୍ତ ଦୁଃଖ କରଣ କରିପାରନ୍ତି। ଏ ସଂସାରରେ ଆମେ ସମସ୍ତେ ଦୁଃଖୀ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ। କାହାର ଦେହ ଭଲ ନାହିଁ ସେ ଦୁଃଖୀ, କାହାର ମନ ଭଲ ନାହିଁ ସେ ଦୁଃଖୀ, କାହା ପାଖରେ ଧନ ନାହିଁ ସେ ଦୁଃଖୀ, ସମସ୍ତେ ଦୁଃଖୀ। କିନ୍ତୁ ସୁଖୀ କିଏ? ତୁଳସୀ କହୁଛନ୍ତି, ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ। ଯିଏ ଭଗବାନଙ୍କର ଦାସ, ତାଠାରୁ ସୁଖୀ ସଂସାରରେ କିଏ ଅଛି? ତେଣୁ ଆମେ ସମସ୍ତେ ଦୁଃଖୀ, ତନ ଦୁଃଖୀ, ମନ ଦୁଃଖୀ, ଧନ ଦୁଃଖୀ, ବିଭିନ୍ନ ପ୍ରକାର ଦୁଃଖୀ ଆମେ। କିନ୍ତୁ ଯିଏ ପରମାତ୍ମାଙ୍କର ଶରଣ ନେଇଛି, ଯିଏ ଭଗବାନଙ୍କର ଆପଣାର ହେଇଛି, ତାର ଆଉ ଦୁଃଖ କାହିଁ? ତେଣୁ ତାଙ୍କୁ ହିଁ ଆଜି ପ୍ରଚେତସମାନେ କହୁଛନ୍ତି, ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଇଏ ଦୁଃଖର ଶେଷ ନାହିଁ, ଯାବତୀୟ ପ୍ରକାର ଦୁଃଖ। ତେଣୁ ଏ ଅଶେଷ ଦୁଃଖର ନିବାରଣ କଲାବାଲା ହେଉଛନ୍ତି ଆପଣ ନିଜେ। ଉଦାର ଗୁଣ ଯେ ତୁମ୍ଭର, ତୋ ନାମେ ଦେବେ ଅଗୋଚର। ହେ ପ୍ରଭୁ, ଆପଣଙ୍କର ଗୁଣ ହେଉଛି ଉଦାର, ଆପଣଙ୍କର ପବିତ୍ର ନାମ ଦେବତାମାନଙ୍କୁ ମଧ୍ୟ ଅଗୋଚର। ଦେବତାମାନେ ବୁଝିପାରନ୍ତିନି। ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ହେ ରହସ୍ୟମୟ ଦେବତା, ହେ ମହାପ୍ରଭୁ, ଯେଉଁଠି ବ୍ରହ୍ମାଦି ଦେବତାମାନେ ଆପଣଙ୍କ ନାମର ରହସ୍ୟ ବୁଝିପାରୁନାହାନ୍ତି, ଏ ସାଧାରଣ ମଣିଷ ବା କେତେ ବୁଝିବ? ତେଣୁ ପ୍ରଭୁ, ତୁମର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ। ଆପଣଙ୍କର ବେଗ ଏତେ ବଳବାନ ଯେ ଏ ମନ ମଧ୍ୟ ଯାଇପାରିବନି, ଏ ବଚନ ମଧ୍ୟ ସେଠି ପହଞ୍ଚି ପାରିବନି। ଆପଣ ହେଉଛନ୍ତି ଅବାଙ୍ଗ ମାନସ ଗୋଚର। ତେଣୁ ଆପଣ ମନର ଗୋଚରରେ ନାହାନ୍ତି, ଆପଣ ଅଗୋଚରରେ, ଆପଣ ବାଣୀର ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ ଆପଣ। ହେ ମହାପ୍ରଭୁ, ଇନ୍ଦ୍ରିୟମାନେ କ'ଣ ଆପଣଙ୍କୁ ଜାଣିପାରିବେ? ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, ହେ ପ୍ରଚେତସମାନେ କହୁଛନ୍ତି, ହେ ମହାପ୍ରଭୁ, ଯିଏ ଇନ୍ଦ୍ରିୟାତୀତ, ଯିଏ ବଚନାତୀତ, ଯିଏ ଦୃଷ୍ଟିରୁ ଅତୀତ, ତାଙ୍କୁ ଦେବତାମାନେ ଯାହାକୁ ଜାଣିପାରନ୍ତି ନାହିଁ, ତାଙ୍କରି ଚରଣରେ ଆମର କୋଟି କୋଟି ପ୍ରଣାମ। ପୁନଶ୍ଚ କହୁଛନ୍ତି, ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନକୂପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ହେଉଛନ୍ତି ବିଶୁଦ୍ଧ, ଆପଣ ହେଉଛନ୍ତି ଶାନ୍ତ, ଆପଣ ହେଉଛନ୍ତି ଅତ୍ୟନ୍ତ ସରଳ।
ଜୟ।
ଆପଣ କ'ଣ କରନ୍ତି? ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନ କୂପେ। ଆପଣ ଯେତେବେଳେ ମନ ନିର୍ମଳ ହେଇଯାଏ, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ରଣ ଭାବା। ମନ ଭିତରେ କପଟତା, ମନ ଭିତରେ ଛଳନା ଯଦି ଆସିଯାଏ, ସେତେବେଳେ ଆପଣ ଆଉ ରୁହନ୍ତିନି। କିନ୍ତୁ ମନ ଯଦି ବିଶୁଦ୍ଧ ହେଇଯାଏ, ନିର୍ମଳ ହେଇଯାଏ, ଯେମିତି ପାଣି ଯଦି ନିର୍ମଳ ଅଛି, ଆମେ ସେଥିରେ ମୁହଁ ଦେଖିଲେ ଆମର ପ୍ରତିବିମ୍ବ ଦେଖାଯାଉଛି। ସେଇ ପାଣି ଯଦି ଗୋଳିଆ ହେଇଯିବ, ସେଇ ପାଣି ଯଦି ଚହଲିଯିବ, ଆଉ ମୁହଁ ଦେଖିଲେ ଦେଖାଯିବ ନା? ତେଣୁ ଆମ ସମସ୍ତଙ୍କର ମନ ବିଶୁଦ୍ଧ ହେଇଗଲେ, ନିର୍ମଳ ହେଇଗଲେ, ପ୍ରଭୁଙ୍କର ମନ ଯେତେବେଳେ ନିର୍ମଳ ହେଇଯାଏ, ସେତେବେଳେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ ହୁଏ। ଗୁରୁ କୃପାକୁ ଅଙ୍ଗେ ଅଙ୍ଗେ ଆମେ ଅନୁଭବ କରିପାରେ। ତେଣୁ ହେ ମହାପ୍ରଭୁ, ତ ଆପଣ କେତେବେଳେ ଦର୍ଶନ ଦିଅନ୍ତି? ବସ ନିର୍ମଳ ମନ କୂପେ, ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ। ଯେତେବେଳେ ଶାନ୍ତି ଆସିଯାଏ, ମନ ଶୁଦ୍ଧ ହେଇଯାଏ, ମନ ପବିତ୍ର ହେଇଯାଏ, ମନ ନିର୍ମଳ ହେଇଯାଏ, ଆପଣ ସେଇଠି ବିରାଜମାନ କରିଥାନ୍ତି ମହାପ୍ରଭୁ। ତେଣୁ ଆପଣଙ୍କୁ ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ। ଏ ସଂସାରରୁ ଉଦ୍ଧାର କରନ୍ତୁ ମହାପ୍ରଭୁ। ଆଜି ପ୍ରଚେତସମାନେ ଭଗବାନଙ୍କୁ ପରିତ୍ରାଣ ପାଇଁ ପ୍ରାର୍ଥନା କରୁଥାନ୍ତୁ। ସେଇ ଅମୃତମୟୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।